ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟ୍ୱିଟ୍କି ନେଇ ବେଶ ଚର୍ଚ୍ଚା। ଚୌକିଦାର ନରେନ୍ଦ୍ର ମୋଦି ଲେଖି ସ୍ପଷ୍ଟ ଭାବରେ ଏକ ଟ୍ୱିଟ୍ କରିଛନ୍ତି ନରେନ୍ଦ୍ର ମୋଦି ଯେ "I would be addressing the nation at around 11:45 AM to 12 noon with an important message." ତ କ'ଣ ଇମ୍ପୋର୍ଟାଣ୍ଟ ମେସେଜ, କ'ଣ ବଡ଼ ବାର୍ତ୍ତା ଦେବେ ଜାତୀୟ ସ୍ତରରେ ବା ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ଉପରେ ସମସ୍ତଙ୍କ ନଜର ଅଛି। ଏବଂ ଯେଉଁ ଧାରା ଆରମ୍ଭ କରାଯାଇଛି ଯେ ଚୌକିଦାର ନାଁ ପୂର୍ବରୁ ଲେଖିବା, ବିଜେପି ନେତାମାନେ ସେଇ ଧାରାରେ ଚୌକିଦାର ନରେନ୍ଦ୍ର ମୋଦି ବୋଲି ଲେଖିଛନ୍ତି। କାରଣ ଚୌକିଦାର ଶବ୍ଦକୁ ନେଇ ବେଶ ଆକ୍ଷେପ କରାଯାଉଛି ନରେନ୍ଦ୍ର ମୋଦିଙ୍କୁ କଂଗ୍ରେସ ତରଫରୁ, ରାହୁଲ ଗାନ୍ଧୀଙ୍କ ତରଫରୁ। ତେଣୁ ନିଜ ନାଁ ପୂର୍ବରୁ ଚୌକିଦାର ନରେନ୍ଦ୍ର ମୋଦି ବୋଲି ଲେଖିବା ପାଇଁ ଭୁଲି ନାହାନ୍ତି ନରେନ୍ଦ୍ର ମୋଦି ବା ପ୍ରଧାନମନ୍ତ୍ରୀ। ଏବଂ ଉଭୟ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ସେ ସ୍ପଷ୍ଟ ଭାବରେ ଟ୍ୱିଟ୍ କରିଛନ୍ତି ଯେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏକ ବଡ଼ ବାର୍ତ୍ତା ଯେ 11:45ରୁ 12ଟା ଭିତରେ ସେ ଦେବା ପାଇଁ ଯାଉଛନ୍ତି। ସମୟ ହେଇ ଆସିଲାଣି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ବାର୍ତ୍ତା ଦେବେ, ତା ଉପରେ ସମସ୍ତଙ୍କର ନଜର ଅଟକିଛି। ତ କାହିଁକି ଏମିତି ଏକ ବଡ଼ ବାର୍ତ୍ତା ଦେବା ପାଇଁ ଯାଉଛନ୍ତି? କାରଣ ବିମୁଦ୍ରାକରଣ ପରି ବଡ଼ ଘଟଣା ଯେତେବେଳେ ଘଟିଥିଲା, ସେ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଆଗୁଆ ସୂଚନା ଦେଇନଥିଲେ। ତ ବର୍ତ୍ତମାନ ସମୟରେ ଏମିତି କ'ଣ ବଡ଼ ଘୋଷଣା ଅଛି, ଯେଉଁ ଇମ୍ପୋର୍ଟାଣ୍ଟ ମେସେଜ ବୋଲି କହିଛନ୍ତି, ସେ ନିର୍ବାଚନ ସମ୍ପର୍କିତ ନା ଆଉ କିଛି, ନା ବିରୋଧୀକୁ ଆକ୍ଷେପ, ନା ପାକିସ୍ତାନ ବିପକ୍ଷରେ କିଛି ରଣନୀତି, କ'ଣ କହିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। 11:45ରୁ 12ଟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ବାର୍ତ୍ତା ଦେବା ପାଇଁ ଯାଉଛନ୍ତି। ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି ଯେ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଦେବେ ଦେଶ ଉଦ୍ଦେଶ୍ୟରେ। ତ ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ କୌତୁହଳ ସ୍ୱତଃପ୍ରବୃତ୍ତ ଭାବରେ ଜାଗ୍ରତ ହେଉଛି ଯେ କ'ଣ ଇମ୍ପୋର୍ଟାଣ୍ଟ ମେସେଜ ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, କ'ଣ ବାର୍ତ୍ତା ଦେବେ ପ୍ରଧାନମନ୍ତ୍ରୀ, ଯାହାକୁ ଦେଶବାସୀ ଅପେକ୍ଷା କରିବେ।